ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଛତୁର ଏକ ନୂଆ ରେସିପି ନେଇକି ଆସିଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠାରେ ମୁଁ 400 ଗ୍ରାମ ଛତୁକୁ ପ୍ରଥମେ କାଟି ସଫା କରିନେଇଛି। ତାପରେ ଏହାକୁ ଭଲସେ ଧୋଇ ନେଇଛି। ଏବେ ଗ୍ୟାସରେ ଗୋଟେ କଢ଼େଇ ଗରମ କରିବା ପାଇଁ ବସିବା। କଢ଼େଇରେ ଗୋଟେ ଚାମଚ ତେଲ ଦେବା। ତେଲ ଗରମ ହେଇସାରିଲା ପରେ ଏଥିରେ ଆମେ କାଟି ସଫା କରି ରଖିଥିବା ଛତୁକୁ ପକାଇବା। ତାପରେ ଏହାକୁ ଭାଜିବା କିଛି ସମୟ। ଏଠାରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ଏହାକୁ ମଧ୍ୟ ଭାଜିବା। ଆଳୁ ଛତୁକୁ ଅଲଗା ଅଲଗା ମଧ୍ୟ ଭାଜିପାରିବେ। ମୁଁ ଏଠାରେ ଦୁଇଟିକୁ ଏକା ସାଙ୍ଗରେ ଭାଜୁଛି। ତ ଗ୍ୟାସ୍ର ଫ୍ଲେମ୍କୁ ହାଇ ରଖିବେ, ଯେହେତୁ ଛତୁ ଭାଜିଲା ବେଳେ ପ୍ରଥମେ ପାଣି ବାହାରେ। ତ ଏଠାରେ ସ୍ୱାଦ ଅନୁସାରେ ଲୁଣ ପକାଇବା, ପୁଣି ଏହାକୁ ଗୋଳେଇବା। ଦେଖନ୍ତୁ, ଛତୁ ଭଜା ଅଧା ଅଧି ହେଇ ଆସିଲାଣି। ଆଉ କିଛି ସମୟ ପରେ ଏହାକୁ ଆମେ ବାହାର କରିନେବା। ଛତୁରୁ ପାଣି ମରି ଆସିଲାନି, ଦେଖନ୍ତୁ। ଏବେ ଏହାକୁ ଆମେ ଗୋଟିଏ ପାତ୍ରରେ ବାହାର କରିନେବା। ତ ଦେଖିପାରୁଥିବେ, ମୁଁ ଛତୁକୁ ବାହାର କରି ଆଣିଛି। ତାପରେ ଗୋଟେ କଢ଼େଇରେ 2 ଚାମଚ ତେଲ ଦେଇ କଞ୍ଚା ଲଙ୍କା, ଜିରା, ତେଜପତ୍ର ଦେଇ ଫୁଟେଇବା। ଏହାପରେ ମୁଁ ଏଠାରେ 2ଟି ପିଆଜକୁ କାଟି ପକାଇଛି। ପିଆଜକୁ କିଛି ସମୟ ଭାଜିଲା ପରେ ଏଥିରେ ଆମେ ଅଦା ରସୁଣ ଆଡ଼୍ କରିବା। ତ ଏଠାରେ ମୁଁ ଅଦା ରସୁଣ ପକାଇଲି ପାଖାପାଖି 1.5 ଚାମଚ। ତ ଅଦା ରସୁଣ ହେଇ ଆସିଲା ପରେ ଏଥିରେ ଆମେ କିଛି ଗୁଣ୍ଡ ମସଲା ୟୁଜ୍ କରିବା। ଏଠାରେ ମୁଁ ଗୋଟିଏ ପ୍ଲେଟ୍ରେ 1 ଚାମଚ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ ଏବଂ 1 ଚାମଚ ଧନିଆ ଗୁଣ୍ଡ ପକାଇଲି। ତ ଏହାକୁ ଦେଇ ଭଲ ଭାବରେ ଟିକେ ଗୋଳେଇ ଦେବା। ତ କିଛି ସମୟ ପରେ ଏଥିରେ କିଛି ପାଣି ୟୁଜ୍ କରିବା, ଯେହେତୁ ଶୁଖିଲା ମସଲା ଗୁଡ଼ିକ ଜଳି ନଯାଏ। ତ ମସଲା ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। କିଛି ସମୟ ଫୁଟିଲା ପରେ ପାଖାପାଖି 2 ମିନିଟ୍ ପରେ ଏଥିରେ ମୁଁ ଗୋଟିଏ ଟମାଟୋକୁ ଛୋଟ ଛୋଟ କାଟି ୟୁଜ୍ କରିଛି। ଟମାଟୋକୁ ଦେଇ ଭଲ ଭାବରେ ଗୋଳେଇ ଦେବେ। ଟମାଟୋ ସଫ୍ଟ ହେବା ପାଇଁ ଏଥିରେ ଅଳ୍ପ କିଛି ଲୁଣ ମିଶାଇବା, ଯାହାଦ୍ୱାରା ମସଲା ପାଇଁ ବି ଲୁଣ ଆମର ଆବଶ୍ୟକ ଅଛି। ତ ଦେଖନ୍ତୁ, ଏଠି ମସଲା ହେଇ ଆସିଲାଣି, ମସଲାରୁ ତେଲ ଛାଡ଼ି ଆସିଲାଣି। ଏବେ ଆମେ ରଖିଥିବା ଆଳୁ ଏବଂ ଛତୁକୁ ଆଡ଼୍ କରିବା ଏବଂ ଭଲସେ ଗୋଳେଇ ଦେବା। ଏହାକୁ ପାଖାପାଖି 5 ମିନିଟ୍ କଷି ନେବେ, ଯାହାକି ମସଲାର ଫ୍ଲେଭରଟି ଛତୁ ଆଉ ଆଳୁ ମଧ୍ୟରେ ଭଲସେ ମିଶିଯିବ। ତ ଏହାପରେ ମୁଁ ଗୋଟିଏ କପ୍ ପାଣି ଏଥିରେ ୟୁଜ୍ କରୁଛି। ଆପଣ ଚାହିଁଲେ ବି ଆଉ ଟିକେ ପାଣି ଦେଇପାରିବେ। ତ ଏହାକୁ ମୁଁ ଫୁଟିବା ପାଇଁ ଛାଡ଼ିଦେବି। ଏହାକୁ ଏବେ ଟିକେ 5 ମିନିଟ୍ ପାଇଁ କଭର୍ କରିନେବା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ତ 5 ମିନିଟ୍ ପରେ ଦେଖନ୍ତୁ, ଆଳୁ ପାଖାପାଖି ସିଝି ଆସିଲାଣି। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ ତ ଭିଡ଼ିଓକୁ ଲାଇକ୍, ସେୟାର ନିଶ୍ଚିତ କରିବେ ଏବଂ ଯଦି ମୋ ଚ୍ୟାନେଲରେ ନୂଆ ଥିବେ ତ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବେ। ତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ଏହି ଛତୁ ଭଜାକୁ ଆପଣମାନେ ରୁଟି, ଭାତ ସବୁଥିରେ ଏନ୍ଜୟ କରିପାରିବେ। ତ ନିଶ୍ଚିତ ଥରେ ଏପରି ବନାନ୍ତୁ। ତ ପୁଣି ଦେଖାହେବ ଏକ ନୂଆ ରେସିପି ସହିତ। ସେଥି ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ, ଟେକ୍ କେୟାର।